ଗୋଡ଼ ସାଇଜ କର।
ଯିବ କାମୁଡ଼ି ଦେଇଛି।
ବୁଲେଇ ଦିଅ।
କେତେ କଷ୍ଟ ହେଇଥିବ ମଲା ଜାଣିପାରୁଛ ତ?
ଓଏ, ମୋତି ହିଲି କରିସାରିଲାଣି ତାକୁ।
ତା ଗୋଡ଼ଟା ସାଇଜ କରିଦେ ରାଜା।
ଲାଞ୍ଜକୁ ଟାଣି ଦଉନ, ଗୋଟେ ସାଙ୍ଗେ ସାଙ୍ଗେ ହେଇଯିବ। ହାଡ଼ ହେଇଯିବଣି ପୁରା। ଆଉ ଗୋଟା କିନ୍ତୁ ତଳକୁ ପୁରେଇବାକୁ ପଡ଼ିବ। ଏମିତି ସେ ଏମିତି ସେଥିରେ ନା ପାରାଲେ କରି ମଗେଇଦେବୁ। ଆରାମସେ ଆରାମସେ। ହୁଁ, ଭାଙ୍ଗିଦେବୁ ଗୋଡ଼ କଣ।
ଚାରିକର ପକ ସବୁଆଡ଼େ। ବର୍ଷା ଦିନ ଏଇ ଲୁଣ ପଇଲା, ପାଣି କେମିତି ବାହାରୁଛି ଦେଖ, ଭୁସୁ ଭୁସୁ ଖାଲି।
ସାର୍, ମୁଁ ପାଉଁଜାନି।
କୁକୁଡ଼ା ନମ୍ବରଟା ହେଇଥିବ ଏଡ଼େ ବଡ଼ ଦେଖୁନୁ।
ଆମ କୁକୁର ଟିପୁକୁ ମାରି ଦେଇଛୁ ଆମେ ଟିପୁ। ସାର୍, ମୁଁ ପାଉଁଜାନି।
ନାଲି ଧଳା, ନାଲି ଧଳା ସବୁ ନେଇଚାଲ, କିଛି ନାହିଁ। ଦଣ୍ଡାକୁ ନେଇଯିବା। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ପ୍ରବଳ ଓଜନ ହେଇଛି ନା?
ମରିଗଲା, ବଡି ଫୁଲିଗଲା।
ସେଇଟା ନେବା।
ଜୀବନ ଯୌବନ।
ଯୋଉଠି କ୍ରିକେଟ ଖେଳ ହୁଏ ନା, ସେ ଗଡ଼ିଆ ଥିବ ଆଗରେ।
କାଦୁଅ। ଟିପୁ ଚାଲିଗଲା, ତାକୁ ବିଷ ଦେଇ ମାରିଦେଇଛି।
ରାଜା ନାମ ତ ନାମ ଦବ ଆଉ ଜାଗା। ଆରେ ନାମ।
ଆମେ ଖୋଳିକି ପୋତିବା, ବଡ଼ ଗାତ କରିବାକୁ ପଡ଼ିବ ପୁରା।
ଓଇ ଚାଲ।
ମୁଁ ଦିଆ ଖୋଳୁଛି, ମୁଁ ଖୋଳୁଛି ଆମ।
ହଁ, ଦିଅ, ପୂର୍ଣ୍ଣ କାମ, ପୂର୍ଣ୍ଣ କାମ। ଫୁଲ ରଖ, ଫୁଲ ତଳେ ପକାନା।
ଫୁଲ ରଖ, ଫୁଲ।
ଘରକୁ ଯାଉଥିଲୁ କଣ ସ୍କୁଲ ଯିବୁ?
ଏ ଗୁଆ ପୁନା।
କ'ଣ ହେଲା? କୋଉଠି ଖୋଳିବ ତୋର ଗୋଟେ।
ଏ ସାର୍ଟଟା ରଖିଲୁ ମୋର। ସବୁଦିନ ସେ କୋଚିଂରେ ଶୁଏ ଖାଇକିରି ବିସ୍କୁଟ ମୋ ପାଖରେ।
ବିଷ ଦେଇ ମାରି ଦେଇଛନ୍ତି।
ଦେଖିଲା ଆଜି।
ତାକୁ କିଏ
ଦେଖନ୍ତୁ, ବିଷ ଦେଇ ତାଙ୍କୁ ମାରି ଦେଇଛନ୍ତି। ପାଟିରୁ ଗରଳ ବାହାରୁଥିଲା। ଆମକୁ ଲାଗୁଛି ଯେ ସେ ଶୋଇଥିଲା, କିନ୍ତୁ ସେ ଶୋଇନଥିଲା, ଚିରଦିନ ପାଇଁ ଶୋଇଯାଇଛି।
ସବୁଦିନ ବିସ୍କୁଟ ଖାଇକି ସିଡ଼ି ଘର ତଳେ ଜଗିକି ଶୋଇଥିବ। କାଦୁଅ ଖୋଳିବା କେମିତି?
ଏତେ ଓସାର ଚଉଡ଼ା।
କୁକୁଡ଼ା ନମ୍ବରଟା ହେଇଥିବ ଏଡ଼େ ବଡ଼, ଦେଖୁନୁ ଟିପୁ।
ଆମ କୁକୁର ଟିପୁକୁ ମାରି ଦେଇଛୁ। ଆମେ ଟିପୁ।
ହୁଁ।
ହଁ, ଟିପୁ ଦିଆଯାଇଥିଲା ତା ନା। ଏଠି ତ ପୁରା ଉଠେଇ ଦିଅ।
ବଢିଆ ଜିନିଷଟା ଗଲା ପିମ୍ପୁଡ଼ି।
ପିମ୍ପୁଡ଼ି ପ୍ରବଳ, କ'ଣ କରିବ ଏଇନା? ହଁ, ଅଣ୍ଡା ନୁହଁ, ତାଙ୍କୁ ଖାଇବା ରଖିଛନ୍ତି।
ଗୋଟାକ କଥା ଚାରିଆଡ଼େ ଜାଗା କଲେ ଚିହ୍ନା ହେଇଯିବ। ସେ ପାଖରେ।
ଜାଗା ହବ ଦେଖ, ନହେଲେ ଆହୁରି ଖୋଳା ହବ।
ଆଉ ଗୋଟେ ଲମ୍ବ କର।
ଲମ୍ବା ଓସାର ଟିକେ ଲମ୍ବା।
ବିଲୁଆ ତାଡ଼ ଦେବେ ବା। ହୁଁ।
ଥବ ପଛ ଗ୍ୟାସ୍ ହେଲାଣି, କାଲି ରାତିରୁ ମଲାଣି, ଆଜି ରାତି ବେଳକୁ ଆଉ ସେ ଥବ।
ଲୁଣ ଦିଆ ହୁଏ।
ହଁ, ନେଇ ଆସିବା 2 ପ୍ୟାକେଟ୍।
ଲୁଣ ଆଣିବ?
ହଉ।
ପଇସା ଦେଇ ଦଉନାହାନ୍ତି ନେଇ।
ସାଇକେଲ କାଇଁ ଆଣିଛ?
ଚାଲି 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 ରାଜାଙ୍କ
ହଁ ବେ, ଠିଆ ହୁଅ।
କାଢ଼ି ଦଉନୁ ଟିକେ, ପୁଣ୍ୟ କାମରେ ମାଟି କାଢ଼ିବନି।
ନା ନା, ସେ ଥାଉ ଥାଉ, ସେ ଥାଉ। ମାଟି ଖୋଳିବା ପାରୁଛୁ ଯଦି ଖୋଳ।
ସେ ଖୋଳିବ, ସେ ଫାଉଣ୍ଡ ଟେକି ପାରିବନି, ସେ ଖୋଳିବ।
ମୋ ଦେହ ବାଜିବ।
ଆରାମସେ ଆରାମସେ।
ଆଉ ଯା, ଲୁଣ କିଏ ନେଇ ଆସ। 5 ପ୍ୟାକେଟ୍ ଖଣ୍ଡେ ନେଇ ଆସ ନା, କେତେ ଆଣିବ?
2 ପ୍ୟାକେଟ 5 ପ୍ୟାକେଟ କଣ?
10 ପଞ୍ଚା 50।
5ଟା ଆଣି। ମୁଁ ଯାଉଛି ଲୁଣ ଆଣିବା ପାଇଁ।
ତୁ କ'ଣ ସାଇଡ୍ ଖୋଲ, ସାଇଡ୍ ଥୋଇ ଦଉଛୁ? ହେ ଛାଡ଼ ଫାଉଣ୍ଡ। ଆରେ ଠିଆ ହେଇଛି ଗୋଟା, ଦେଖୁନୁ କେଡ଼େ ବଡ଼ ଟୋକାଟା। ଦି ଚଟା ମାଟି ପକେଇବାକୁ ତାକୁ ବେଳ ବଳ ବଳ।
ପପନ ଖୋଳ, ସେ ଖୋଳି ପାରିବନି ଛୁଆଟା।
ହଁ, ହୁର୍ ଦେ ଫାଉଣ୍ଡ, ମୋ ମୁହଁରେ ବାଜିବ। ପିଠା କରିକି ଅଧିକା ବରଂ ମାଟି ଯିବ।
ପିମ୍ପୁଡ଼ି କାମୁଡ଼ିଲା, ପିମ୍ପୁଡ଼ି କାମୁଡ଼ିଲା।
ଆଗେ କାଢି ଦେ, ଚାରିକର ପକା ସବୁଆଡ଼େ। ଓଦା ଲୁଣ ନେଇ ବର୍ଷା ଦିନ ଏଇ ଦେଖ, ଲୁଣ ପଇଲା, ପାଣି କେମିତି ବାହାରୁଛି ଦେଖ, ଭୁସୁ ଭୁସୁ ହେଇ ବାହାରିଲା। ମେଲ୍ଟ କରିବ ଦେଖ।
ନା ନା ନା, ସେଠି ପାଣି ପଡୁନା।
ଦେ ଆଣ ତାକୁ।
ଚରି କାଇଁ ପକା ହେଲା?
ସବୁ ପକେଇ ଦଉନୁ, ସେ ଲୁଣ କେମିତି ଅଧେ ମେଞ୍ଚା ହେଇଯାଇଛି।
ଗୋଟେ ଫଟୋ।
ଝାଡ଼ି।
ଗୋଡ଼ ସାଇଜ କର।
ଯିବ କାମୁଡ଼ି ଦେଇଛି।
ତାକୁ ବୁଲେଇ ଦିଅ।
କେତେ କଷ୍ଟ ହେଇଥିବ ମଲା ଜାଣିପାରୁଛ ତ?
ଓଇ ମୋତି ହିଲି କରିସାରିଲାଣି ତାକୁ।
ତା ଗୋଡ଼ଟା ସାଇଜ କରିଦେ ରାଜା।
ଲାଞ୍ଜକୁ ଟାଣି ଦଉନ, ଗୋଟେ ସାଙ୍ଗେ ସାଙ୍ଗେ ହେଇଯିବ।
ଏଥର କରିବ।
ହାଡ଼ ହେଇଯିବଣି ପୁରା। ଆଉ
ହୁଁ। ପବନ ପାଗ।
ଗୋଟା କିନ୍ତୁ ତଳକୁ ପୁରେଇବାକୁ ପଡ଼ିବ।
ତା ଲାଞ୍ଜ ଟାଣିଦେଲେ।
ଏମିତି ଶୋଇଥିଲେ ନଥାନ୍ତା, ପାରାଲାଲ କରି ମଗେଇଦେବୁ। ଆରାମସେ ଆରାମସେ। ହୁଁ, ଭାଙ୍ଗିଦେ ଗୋଡ଼, କ'ଣ ଆଉ କଷ୍ଟ ହବନି, ସେ ମରିଯାଇଛି ଆଉ।
ଗୋଡ଼ ପୁରା ଏମିତି ଏମିତି ଭାଙ୍ଗି ଦିଅ। ହଁ, ସେମିତି, ହଁ, ସେମିତି, ହଁ ହଁ।
ହଁ।
ଅଧାରୁ ଭାଙ୍ଗି ହବ ବା।
ଭାଙ୍ଗି ହବ ଯେ, ଭାଙ୍ଗିବା ପାଇଁ ନାଞ୍ଜ ଟିକେ ହାତ ପୁରେଇ ନହେଲେ ଟେକି ଦଉନ।
ସେ ଖାଲି ଧରି ଭାଙ୍ଗିଦେ। ଲାଞ୍ଜଟା ଟେକି ଦଉନୁ।
ସେ ଜରିରେ ହାତ ପୁରେଇ ନହେଲେ।
ତା ମୁହଁ କଣ ହାତ ଦଉନୁ ନା?
ତାଙ୍କୁ ତ
ହଁ, ତମେ କାମ କର।
ନାସ୍ନା ଲାଗେ ଆରାମସେ। ହଁ, ରହିଲା।
ନାଞ୍ଚ ନାଞ୍ଚ ନାଞ୍ଚ।
ସମସ୍ତେ ଲୁଣ ଟିକେ ଟିକେ ପକେଇବା।
ଚିରି ଦଉନ ଆଉ ଦିଟା ଲୁଣ ଏକାଥରେ ଢାଳୁନୁ, ଠିଆ ହେଇଛୁ କଣ?
ମତେ ଗୋଟେ ମୋର ପ୍ୟାକେଟ ନେଇ
ଚିରି ଦେ।
ଦାଦା, ଚିରି ଦେଲୁ ତୁ। ଦାଦା, ଚିରି ଦେଲୁ। ମତେ ଚିରି ଦେ। ଚିରି ଦେ, ପକେଇନି।
ଲାଞ୍ଜଟା ଗୋଟେ ଭିତରେ ଦାବି ଦେଲୁ।
ରାଜା, ଟିକେ ଦେଲ ମୋତେ।
ହଁ, ହାତରେ ପୁଣି ହେଲେ ହାତ ଧୋଇବନି ଯାଇକି କଣ?
କେଜାଣି, ଆମେ ତ ଛୁଇଁ ଆଇଲୁ, କ'ଣ ହେଲା?
ଗୋଟେ ସାବୁନଟେ କିଣି ନେଇ ଆସ ସେ ଦୋକାନ, ହାତ ଧୋଇଦବ।
ତା ଝିଅକୁ ଦେଖ। ଜୟ ଶ୍ରୀରାମ।
ଛାଡ଼, କୁକୁର ଜନ୍ମରୁ ସେ ମୁକ୍ତି ପାଇଲା। ତା କର୍ମ ଅନୁସାରେ ସେ ପୁଣି କୋଉ ଜନ୍ମକୁ ଯାଇ ଯିବ। ଆତ୍ମା ତ ଆଉ ତା ପାଖରେ ନାହିଁ, ଖାଲି ଆମେ ତା ଶରୀରଟାକୁ ଏଠି ପୋତିବା କଥା। ଦିଅ ମାଟି, ଦିଅ ମାଟି, ଦିଅ ମାଟି, ପକାରେ ସମସ୍ତେ।
ଭଲସେ ଉପରେ ବାଡ଼େଇ ଦେବ।
ଚେକା ଗୁଡ଼ା ରଖ, ଉପରେ ବାଡ଼େଇବ।
ହଁ, ଚେକା ରଖିଦେବ, ଉପରେ ବାଡ଼େଇବ।
ଦାଦା, ଚେକା ଗୋଟା କରୁତୁ, ତୋ ଉପରେ ବାଡ଼େଇ ଦେବୁ, ବୁଝି ବୁଝି ବାଡ଼େଇ ଦେବ, ରହିଯିବ।
ଅଲଗା କୋଉଠି ମାଟି ଟିକେ ଖୋଳିଦେବା କି? ରାଜା, ଖୋଳିଲେ ଅଲଗା କୋଉଠି ମାଟି।
ବ୍ୟାଗଟା ଆଣି ଗୋଟେ ବେକାର ରଖିଲି।
ଖୋଳିବ ତା ବଡ଼ ଅଛି।
ଭାଇ, ତୁ ମୋ ବ୍ୟାଗ ଧଇଲୁ। ଭାଇ, ଭାଇ, ତୁ ବ୍ୟାଗ ଧର।
ଖାଲି କଥା ବଡ଼ ବଡ଼।
ଚାରି କରିବା, ଚାରି କରିବା। ହଁ, ଚାରି କର।
ହଁ, ଠିକ ଅଛି, ଚଳିବ। ଦାବି ପକା, ହଁ।
ବାଡ଼େଇ ଦିଅ, ବାଡ଼େଇ ଦିଅ, ବାଡ଼େଇ ଦିଅ।
ହଁ, ସାବାସ୍ ଲିପୁ।
ହାତରେ ତାକୁ ସବୁ ଦାବି ଦେଲୁ ଜୋରେ, ହାତରେ ଦାବି, ହାତରେ।
ହାତରେ, ହାତରେ, ଗୋଡ଼ ପକାନା।
ସୁବୁନ ଶେଖର, ଦାବି ଦେଲୁ ରାଜା।
ପିପୁଡ଼ି, ଦେଖି ଦେଖି।
ଚାରି କରି କାଟି ଦଉ, ସେ ବାହାରିଯିବ ଚେକା।
ଭୁସୁ ଭୁସୁ ପକେଇଲେ ମୋଟା ମୋଟା ଆସିବ।
ମୋର ନାଗି ଚପଲ ମେଞ୍ଚାଏ।
ଚେକା ବି କାଟିବା ଶିଖିଲୁନି। ଆପଣମାନେ ତ ଦେଖୁଥିବେ, ଆମର କୋଚିଂ ସେଣ୍ଟରରେ ରହୁଥିବା ନିର୍ଜୀବ ଜୀବନ ଯାହାର ଥିଲା, ଯିଏକି ବେଜୁବାନ ଥିଲା, କଥା କହିପାରେ ନା କୁକୁର, କିନ୍ତୁ ମନୁଷ୍ୟର ବହୁତ ବିଶ୍ୱସ୍ତ ହୋଇଥାଏ। ପ୍ରତ୍ୟେକ ଦିନ ଆମେ ଆସିଲା ବେଳକୁ ସେ ଆମ ସିଢ଼ି ଘର ତଳେ ଶୋଇଥାଏ, ବିସ୍କୁଟ ଖାଇକିରି ସେ ସେଇଠି ରହେ। ଯାହା ହଉ, ଯେ ଗୋଟେ ଯେମିତି ଆମେ ଆସିଲା ପରେ ତାଲା ପକାଇ ସେ ଯେମିତି ଆମ କୋଚିଂ ଘରୁ ସେ ଜଗୁଥିଲା। ତାକୁ କିଏ କାହାର କ'ଣ ଶତ୍ରୁତା ଥିଲା, ସେ ତ ତାର ପାଟି ଫିଟେ ନା। ତାକୁ ବିଷ ଦେଇ ଦେଇଛି, ଯାହାଫଳରେ ସେ କାଲି ସେଇ ସିଢ଼ି ଘର, ସେଇ କୋଚିଂର ହିଁ ସିଢ଼ି ଘର ତଳେ ରାତିରୁ ମୃତ୍ୟୁବରଣ କରିଥିଲା। ସକାଳୁ ଆମ ପିଲାମାନେ ଦେଖିଥିଲେ କ'ଣ ଗ୍ୟାସ୍ ହେଉଛି। ତାକୁ ଆଣି ଆମେ ଏଇଠି ସମାଧି ଦେଲୁ। ତାର କର୍ମ ଅନୁସାରେ ଯିଏ ଯାହା କର୍ମ କରିଥିବ, କ'ଣ ହେଇଥିବ ତ ଆମେ ଜାଣିନୁ ତା ଫଳ। କୁକୁର ଜନ୍ମରୁ ସେ ଆଜି ମୁକ୍ତି ପାଇଗଲା। ତେଣିକି ଈଶ୍ୱର ତାର ବିଚାର କରିବେ, ସେ ପୁଣି ଥରେ କେଉଁ ରୂପରେ ଆସିବ। କିନ୍ତୁ ମୋର ବହୁତ ବିଶ୍ୱସ୍ତ ଥିଲା, ରହୁଛି। ଆଜି ତା ମୋ ପାଖରୁ ସତ ଯେମିତି ଗୋଟେ ସାଥୀ ଚାଲିଗଲା, ଟିକେ ଯେତିକି ଦୁଃଖ ଲାଗୁଛି। କିଏ ତ କ'ଣ କରିଛି ଆମେ କହିପାରିବୁନୁ। ତେଣୁ ଆମେ ତାକୁ ଏଠି ସମାଧି ଦେଇକିରି ତାର ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।